ଉଲ୍ଟା। ଆଚ୍ଛା, ପତାକାଟା କୋଉ ଟାଇମରେ ଲାଗିବା ଦରକାର?
ଜାଣିନି।
ଜାଣିନ?
ହାଇ ସାଙ୍ଗମାନେ, welcome କରୁଛି ଗୋଟେ ନ୍ୟୁ ଭ୍ଲଗ୍କୁ। ଆଜି ହେଉଛି ସୁଦଶା ବ୍ରତ ପ୍ଲସ୍ ଆମର କ'ଣ ଇଣ୍ଡିପେଣ୍ଡେନ୍ସ ଡେ। ତ ଦୁଇଟା ଯାକ ଆଜି ଗୋଟେ ଦିନରେ ପଡ଼ିଯାଇଛି। ଆଉ ଆଜି କ'ଣ ସେଲିବ୍ରେସନ୍ ହେଉଛି? କ'ଣ କିଛି ତ ସେଲିବ୍ରେସନ୍ ସେମିତି କିଛି ନାହିଁ। ଆଉ ଆମେ ତ ଷ୍ଟୁଡେଣ୍ଟ ବି ନୁହୁଁ ଯେ ଇଣ୍ଡିପେଣ୍ଡେନ୍ସ ଡେ କରିବୁ। ଜଷ୍ଟ ଖାଲି ପତାକା ହର ଘର ତ୍ରିରଙ୍ଗା କରିବା କଥା। ଆଉ ଆଜି ହେଉଛି ସୁଦଶା ବ୍ରତ। ସକାଳୁ ମୁଁ ଉଠି ଯାଇଛି ଆଉ ଉଠିକି ସବୁ ପୂଜା ପାଠ ଆମର ସରିଯାଇଛି, ପୂଜା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ରହିଲା ବ୍ରତଟା, ସେଇଟା ମୁଁ କରିବିନି, ଏଇଟା ମା କରିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ସମସ୍ତଙ୍କୁ କହିବା ପାଇଁ ଭୁଲି ଯାଇଥିଲି, ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ, ହାପି ସୁଦଶା ବ୍ରତ। ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ, ଜୟ ହିନ୍ଦ। ତ ସାଙ୍ଗମାନେ ଦେଖନ୍ତୁ, ପୂଜା ଆମର ସରିଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି ଗୁରୁବାର ପୂଜା, ସେଇଥିପାଇଁ ଭୋଗ ଦିଆହେଇଛି ଆଉ କମ୍ପ୍ଲିଟ୍ ହେଇଯାଇଛି ପୂଜା ପାଠ ସବୁକିଛି। ଆଉ ଖାଲି ଯାହା ବ୍ରତ ପାଇଁ ଏଗୁଡ଼ା ସବୁ ଫୁଲ ଅଲଗା ରଖିଦେଇଛି, ଆଉ ବ୍ରତ ପାଇଁ ଭୋଗ, ଆଉ ଯାହା ବି କିଛି ରହିଲା ଆପଣମାନଙ୍କୁ ଦେଖେ। ତ ଏଇଠି ପୂଜା ପାଠ ସବୁ କିଛି ସରିଯାଇଛି, ଦେଖିପାରୁଥିବେ। ଆଉ ଏବେ ବ୍ରତ ପାଇଁ ମା ହେରିକା କରୁଛନ୍ତି ମଣ୍ଡା। ଆଉ ଆପଣମାନେ ତ ଜାଣିଥିବେ କି ମା ଲକ୍ଷ୍ମୀଙ୍କର ମଣ୍ଡା ପିଠା ବହୁତ ପସନ୍ଦ। ଆଉ ମଣ୍ଡା ପିଠା ସୁଦଶା ବ୍ରତରେ ନିହାତି ଭାବରେ କରିବା ଦରକାର। ଆଉ ଏଠି ଗଣେଶ ଠାକୁରଙ୍କର ଆମର ପୂଜା ସରିଯାଇଛି, ଦେଖିପାରୁଥିବେ। ଗଣେଶ ଠାକୁରଙ୍କୁ ମୁଁ ପୂଜା କରିଦେଇଛି, ସେ ଚଉରାରେ ପୂଜା କରିଦେଇଛି, ସବୁ ଦେଖିପାରୁଥିବେ। ଆଉ ଆଜି ତ ଇଣ୍ଡିପେଣ୍ଡେନ୍ସ ଡେ, ଆଜି ଆମ ସାର୍ଙ୍କର ଛୁଟି। ସିଏ କ'ଣ କରୁଛନ୍ତି ଟିକେ ଦେଖିବା। ତ ସାଙ୍ଗମାନେ, ଯାଉଛି ଏବେ ଝୁଣ୍ଟି ଦେବି। ଝୁଟି ତ ଏମିତି ଆସେନି, ଯାହା ଯେମିତି ଆସେ ସେଇ ଅନୁସାରେ ଯାଉଛି ଝୁଣ୍ଟିଟା ଦେଇଦେବି ଆଉ।
ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଉଛି ସୁଦଶା ବ୍ରତ ପାଇଁ। ଆଉ ସବୁ ତ ତିଆରି ମା କରୁଛନ୍ତି, ଆଉ ମୁଁ ଯାଉଛି ଟିକେ ପୂଜାରେ ବସିବି ଆଉ ବହି ଫହି ପଢ଼ିଦେବି ଆଉ ଟିକେ ହେଲ୍ପ କରିଦେବି। ଆଉ କେତେ ଦିନ ପରେ ଆଜି ଶାଢ଼ୀ ପିନ୍ଧୁଛି, ହି ହି।
ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଏକ ଦେଲେ। ଗାଧଲ ନା?
ଭାଇ ନାଇଁ, ଟିକେ ଭଲ ନାହିଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଦେଖିବେ ଆପଣମାନେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏବେ ଉଡ଼ୁଛି ନ୍ୟାସନାଲ୍ ଫ୍ଲାଗ୍। ଆଜି ଇଣ୍ଡିପେଣ୍ଡେନ୍ସ ଡେ।
ଉଲ୍ଟା ଲଗେଇଛି ପତାକାଟା।
ଉଲ୍ଟା। ଆଚ୍ଛା, ପତାକାଟା କେଉଁ ଟାଇମ୍ରେ ଲାଗିବା ଦରକାର?
ଜାଣିନି।
ଜାଣିନ? କୁହ।
ରହ ଟିକେ।
ତମର ତ ହର ଘର ତ୍ରିରଙ୍ଗା ଯେହେତୁ ସମସ୍ତଙ୍କ ଘରେ ପତାକା ଲାଗିବା ଦରକାର। ହେଲେ କେଉଁ ଟାଇମ୍ରେ ଲାଗିବା ଦରକାର? ସନ୍ଧ୍ୟା ପୂର୍ବରୁ, ସକାଳ ସୂର୍ଯ୍ୟୋଦୟ ପରେ। Right or wrong?
Yes.
Yes. ସେଇ ଟାଇମ୍ରେ ପତାକା ଲଗେଇବେ, ନହେଲେ ଖୋଲିକି ରଖିଦେବେ। ଯଦି ଭୁଲରେ ବି ଲଗେଇ ଦେଉଛନ୍ତି, ତାହେଲେ ଖୋଲିକି ରଖିଦେବେ। ଲାଗିଲା ତ ଫଟୋ ଉଠେଇବା। ଜୟ ହିନ୍ଦ। ତ ସାଙ୍ଗମାନେ, ଆଜି ଆମର ସରିଗଲା କ'ଣ ସୁଦଶା ବ୍ରତ। ଆଉ ଏବେ ସବୁ ପୂଜାପୂଜି ସରିଗଲା। ଆଉ ଏବେ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ସେ ଆଣିଛନ୍ତି ଆଜି ଆମ ପାଇଁ। କ'ଣ ଆଣିଛ?
ଇଡଲି।
ଆଉ?
ପୁରୀ।
ହଁ, ଇଡଲି, ପୁରୀ, ସାମ୍ବର। ହଉ, ଚାଲ ଖାଇଦେବା। ଆଉ ତାପରେ କ'ଣ କରିବା ଦେଖିବା। ଦେଖନ୍ତୁ, ଆମର ଖାଇବା ଆସିଗଲା ଏବେ। ଟିକ୍ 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 ଟିକ୍। କୁହ। ଚଟଣି। ଇଏ ହେଇଗଲା ଚଟଣି। ଟିକେ ଜଲ୍ଦି ଖୋଲିବ। ये ସବୁ ବିନା ପିଆଜ ରସୁଣ ବାଲା। ଏଇଟା କଣ? ଏଇଟା ଇଆ ସେଇଆ, ଏଇଟା କଣ?
ଜାଣିନି।
ସମ୍ବରଟା ନାଇଁ?
ହଁ, ଏଇଟା ହିନ୍ଦୀ ଚିରନି ବଡ଼ ଦିନ ଚିରିବା ପାଇଁ।
ମତେ ଏରା ଗଣ୍ଠି ଖୋଲିବା ପାଇଁ ଟାଇମ୍ ଲାଗିବ। କେତେଟା ପିଠା ଟାଇମ୍ ଲାଗିବ।
ହେଲା ତ ସେତିକି।
ପୁରୀ, ଇଡଲି।
ଓହୋ।
ଦୁର୍ଦଶା ବ୍ରତ କ'ଣ ପାଇଁ କରନ୍ତି, ଆପଣମାନେ ତ ଜାଣିଥିବେ। ଦୁର୍ଦଶାରୁ ରକ୍ଷା ପାଇବା ପାଇଁ ସୁଦଶା ବ୍ରତ କରାହୁଏ। ଆଉ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ବ୍ରତ ବି ଅଛି। ଆଜି କିଛି ବି ପିଆଜ ରସୁଣ ପଡ଼ିବନି। ବିନା ପିଆଜ ରସୁଣରେ ଅରୁଆ ଭାତ, ସମ୍ବର ଅଛି, ଆଉ ଗୋଟେ ଚଟଣି ଅଛି, ଆଉ ଅରୁଆ ଭାତ, ଡାଲମା, ଆଉ କିଛି ଝୁଡ଼ୁଙ୍ଗ ଭଜା, ଦହି ବାଇଗଣ, ଏସବୁ କରିକି ଖାଇବା। ଆଉ ଏସବୁ ରୋଷେଇବାସ ବି ଅଧା ସରିଗଲାଣି। ଆଉ ଏବେ କ'ଣ କରିବି? ଏବେ ଟିକେ ଚା ବନାଉଥିଲି। ତାପରେ ଏବେ ଏମିତି କିଛି ନାହିଁ, ଟିକେ ରିଲ୍ସ ଫିଲ୍ସ କରୁଛି ଆଉ ଆପଣଙ୍କ ସହିତ କଥା ହେଉଛି। ତ ଯେଉଁ ସିଚୁଏସନ୍ରେ ଯାହା, ଆଉ ବେଳେବେଳେ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ ଡ୍ରେସ୍, ଆଉ ବେଳେବେଳେ ଶାଢ଼ୀ ବି, ଯେଉଁ ସିଚୁଏସନ୍ରେ ଯାହା। ଫ୍ରେଣ୍ଡସ୍, ଆଜିର ତ ସବୁ କାମ ସରିଲାଣି। ମୋତେ ଭୋକ ଲାଗିଲାଣି, ହେଲେ ମୁଁ ଖାଇନି। ଆଉ କାରଣ ଆମ ସାର୍ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ବାଜିଲାଣି 2ଟା। ଆଉ ଖାଇକି ଟିକେ ଭାବୁଛୁ ମୁଭି ଦେଖିବୁ, ଆଉ ମୁଭି ଦେଖିବୁ। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖାଉଛି। ଇମା, ଦେଖାଉଛି ଗୋଟେ ଜିନିଷ ତମକୁ ଦେଖାଉନି ମ, ଟିକେ ପଜ୍ କରିକି ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଲିରେ ମୁଁ ଝୋଟି ଦେଇଛି, ହେଲେ ହେଇନି ଭଲ। ମୁଁ ଖାଲି ତା ଉପରେ ଢାଳି ଦେଇଛି।
ଆମ ସାର୍ ଯାଇଛନ୍ତି ଗାଧେଇବା ପାଇଁ, ମୁଁ ଟିକେ ବୁଲୁଛି ବାହାରେ, କାରଣ ଟିକେ ଭଲ ଲାଗିଲାନି ତ ସେଇଥିପାଇଁ ଟିକେ ବାହାରେ ବୁଲୁଛି। ଆଉ କ'ଣ କରିବି? ମୋର ବି ଆମର ଫୁଲ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ସାରା ଫୁଲ ଗଛ, ସବୁ ପ୍ରକାର ଫୁଲ ଗଛ ଅଛି ଆମର ଗାର୍ଡ଼େନ୍, ଛୋଟ ସା ଗାର୍ଡ଼େନ୍। ଆଉ ରୋଜ ଗୁଡ଼ାକ ହେଇଥିଲା ଯେ ସେଗୁଡ଼ାକ ଝାଉଁଳି ଯାଇଛି, ଦେଖନ୍ତୁ। ରୋଜ ଗୁଡ଼ାକ ଝାଉଁଳି ଯାଇଛି ଆମର। ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ଆମର କୂଅ ଦେଖିପାରୁଥିବେ। ଆଉ ଏଠି ବହୁତ ସାରା ମାଙ୍କଡ଼ ଆସନ୍ତି, କାରଣ ଏଇଟା ପାହାଡ଼ ଏରିଆ ତ ବହୁତ ସାରା ମାଙ୍କଡ଼ ଆସନ୍ତି। ଆଉ ଯେତେବେଳେ ମାଙ୍କଡ଼ ନଥାନ୍ତି ଆମେ ବୁଲିବା ପାଇଁ ଆସୁ, ନହେଲେ ପୁରା ମାଙ୍କଡ଼ ଆସିକି କାମୁଡ଼ି ବି ପକେଇବେ। ଏତେ ସାରା ମାଙ୍କଡ଼ ପୁରା ଘରେ ହିଁ ପଶିଯିବେ ସବୁଆଡ଼ୁ, ସେଇଥିପାଇଁ ଡର ଲାଗୁଏ। ତ ଦେଖିବେ ଯେ ମାଙ୍କଡ଼ ଆସିକି ମୋ ପଛରେ ଠିଆ ହେଇଥିବ। ମୋତେ ମାଙ୍କଡ଼କୁ ବହୁତ ହି ଡର ଲାଗେ। ତ ଫ୍ରେଣ୍ଡସ୍, ଯାଉଛୁ ଏବେ ଖାଇଦେବୁ, ଖାଇକି ତାପରେ ଟିକେ ରେଷ୍ଟ ନେଇଯିବା। ଆଉ ଆଜିର ଭ୍ଲଗ୍ ସେତିକି। ବହୁତ ସାରା ଫଟୋ ଆଉ ରିଲ୍ସ କରିଦେଇଛି, ଆଉ ଇନଷ୍ଟାଗ୍ରାମରେ ଦେଖିଦେବେ। ଆଉ ଆଜିର ଭ୍ଲଗ୍କୁ ଏଇଠି ରଖିବାକୁ ପଡ଼ିବ। ଆଉ ଆଜି ସମସ୍ତଙ୍କର ସୁଦଶା ବ୍ରତ ହେଇଥିବ, ଆଉ ଘରେ ମଣ୍ଡା ପିଠା ହେଇଥିବ, ଆଉ ମଣ୍ଡା ପିଠା ଖାଇକି ରେଷ୍ଟ ନିଅନ୍ତୁ। ଆଉ ଆମେ ବି ଯାଉଛୁ ଟିକେ ମୁଭି ଫୁଭି ଦେଖିବା, ଆଜି ତ ଛୁଟି ଦିନଟା। ସାଙ୍ଗମାନେ, ଅନୁଗୁଳ ଭାଷା ସମସ୍ତଙ୍କୁ ଭଲ ଲାଗେ, ସେଇଥିପାଇଁ ମୁଁ ଟିକେ ଅନୁଗୁଳ ଭାଷା କହୁଛି। ଆଉ ଅନୁଗୁଳ ଭାଷା ହିଁ ଆମର କୋଡ଼୍ ଲାଙ୍ଗୁଏଜ୍। ଆଉ ତାପରେ କ'ଣ କହିବି, ଆଉ ଗୋଟେ ଫୁଲ ଗଛ ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରିବେ।
କି ଫୁଲ ଗଛ?
ଗୋଟେ ନୟା ଫୁଲ ଗଛ। ଆଉ ଫୁଲ ଗଛ ନା, ଫୁଲ ଫୁଟିଥିଲା, ଗୋଟେ ଝଡ଼ିଗଲା, ଯେ ଭଲ ଦେଖାଯାଉନି। ଏଇଥିରେ କେତେ ସୁନ୍ଦର ଲାଗୁଥିଲା ଫୁଲଟା, ମୁଁ ଏଥିରେ ରିଲ୍ସ କରିଥିଲି, ହେଲେ ଏଇଟା ଝଡ଼ି ଯାଇଛି ଯେ ଭଲ ଲାଗୁନି। ଆଉ ତାର ସବୁ ଜଏଣ୍ଟ କରିବାକୁ ପଡ଼ିବ। ଆଉ ବହୁତ ଗରମ ହେଲାଣି, ଶାଢ଼ୀ ପିନ୍ଧିକି ଆଜି ଯାଉଛି ତାକୁ ଚେଞ୍ଜ କରିବି, ତାପରେ ଟିକେ ରେଷ୍ଟ ନେବା। ତାପରେ ଆଜି ଆଣିଛନ୍ତି ଦେଶୀ ଛତୁ, ସେଇଟା ରୋଷେଇ ହେବ। ଆଉ ଏଇଟା ରାତି ପାଇଁ ରୋଷେଇ ହେଇଯିବ, ଆଉ ଏବେ କିଛି କରିହେବନି। ଦେଖିବା। ଆଉ ଆଜି ତ ପୁରା ବିନା ପିଆଜ ରସୁଣ ଖାଇବା ହେଇଛି, ଆଉ ଅରୁଆ ଭାତ, ଡାଲମା, ଆଉ କ'ଣ ଭଜା ଫଜା ହେଇଛି। ଆଉ Camera look, camera look.
On.
On ହେଇଛି।
ହଉ, ଚାଲନ୍ତୁ ଏବେ ଟିକେ ଫିଲ୍ମ ଦେଖିବା, ସ୍ତ୍ରୀ 2।
ସ୍ତ୍ରୀ 2 ତମର ହଲ୍ ପ୍ରିଣ୍ଟ ଅଛି?
ହଁ, ଆଜି ରିଲିଜ୍ ହେଇଛି। ରିଲିଜ୍ ହେଇଯାଇଛି, କିନ୍ତୁ ସକାଳୁ ସକାଳୁ ମୋ ପାଖରେ ପହଞ୍ଚି ସାରିଲାଣି। କ୍ଲିଅର୍ ନ ଆସୁ, କିନ୍ତୁ ହଲ୍ ପ୍ରିଣ୍ଟ ପହଞ୍ଚି ସାରିଛି। ପିକ୍ଚର କ୍ୱାଲିଟି ମସ୍ତ ଅଛି। ଆଉ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ HD hub for ୟୁରେ ଆସିବ।
ହଉ, ଦେଖିବା, ବାଏ ବାଏ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ନୂଆ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you. ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ରହିଲି, ବାଏ ବାଇ, ଟାଟା।